ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଓଡ଼ିଶାରୁ କେତେଜଣ ମୃତ୍ୟୁବରଣ କରିଛନ୍ତି ତାହାର ହିସାବ ଦେଇଛନ୍ତି ରାଜ୍ୟ ସରକାର। ଚିହ୍ନଟ ହୋଇଥିବା ତଥ୍ୟ ଅନୁସାରେ ଓଡ଼ିଶାରେ 39 ଜଣଙ୍କର ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ସେମାନଙ୍କ ମଧ୍ୟରୁ ବାଲେଶ୍ୱର 14, ଭଦ୍ରକରୁ 8 ଜଣ, ଯାଜପୁରରୁ 2 ଜଣ, ମୟୂରଭଞ୍ଜରୁ 9 ଜଣ, ଖୋର୍ଦ୍ଧାରୁ 2 ଜଣ, କଟକରୁ 3 ଜଣ, କେନ୍ଦୁଝରରୁ ଜଣେ ରହିଛନ୍ତି। ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡ ପକ୍ଷରୁ 1 କୋଟି 95 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ପୂର୍ବରୁ ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପରିବାରକୁ 5 ଲକ୍ଷ ଟଙ୍କା ସହାୟତା କରିବାକୁ ଘୋଷଣା କରିଥିଲେ ରାଜ୍ୟ ସରକାର। ବିହାରରୁ ଭୁବନେଶ୍ୱର ଆସି ସାନ ଭାଇର ମୃତଦେହ ଖୋଜୁଛି ବଡ଼ ଭାଇ। 4 ଦିନ ପରେ ମୃତଦେହ ମିଳିଛି। ସରକାର ଦେଇଥିବା ସହାୟତା ରାଶି ବି ମିଳିଛି। କିନ୍ତୁ ବିଡ଼ମ୍ବନାର କଥା ହେଉଛି, ମୃତଦେହକୁ ଭୁବନେଶ୍ୱରରୁ ଝାଡ଼ଖଣ୍ଡ ନେବା ସମ୍ଭବ ହୋଇପାରୁନାହିଁ। ସେଥିପାଇଁ ଭୁବନେଶ୍ୱରରେ ହିଁ ଭାଇର ଅନ୍ତିମ ସଂସ୍କାର କରିବେ। ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ନେଇ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଯାଇଥିଲା 40ଟି ଜୀବନ। ରେଳବାଇ ପକ୍ଷରୁ ଦିଆଯାଇଥିବା ଏଫଆଇଆର୍ କପିରେ ଏଭଳି ଅଭିଯୋଗ ହୋଇଥିବା ଦେଖିବାକୁ ମିଳିଛି। 40 ମୃତକଙ୍କ ଦେହରେ ନଥିଲା କୌଣସି କ୍ଷତ ଚିହ୍ନ। ରେଳ ଧାରଣା ଉପରେ ଥିଲା ଏଲ୍ଟି ଲାଇନ୍ରେ ଥିବା ଲାଇନ୍ରେ ଲାଗିଥିଲା ଏବଂ ମୃତ୍ୟୁ ଘଟିଥିଲା। ବାହାନଗା ରେଳ ଦୁର୍ଘଟଣା ମାମଲାରେ ତଦନ୍ତ କରି ମାମଲା ରୁଜୁ କଲା ସିବିଆଇ। ରେଳ ମନ୍ତ୍ରାଳୟ ଆବେଦନରେ ତଦନ୍ତ ପାଇଁ ମାମଲା ରୁଜୁ କରି ଜାତୀୟ ତଦନ୍ତକାରୀ ସଂସ୍ଥା ରୁଜୁ କରିଛି। ଏଥିସହ ଜିଆର୍ପି ଠାରୁ ତଦନ୍ତ ଭାର ନିଜ ହାତକୁ ନେଇଛି ସିବିଆଇ। ପୂର୍ବରୁ ବାଲେଶ୍ୱର ଜିଆର୍ପି ଥାନାରେ ହୋଇଥିଲା ମାମଲା। ଆଜି ସକାଳୁ ସିବିଆଇର 10 ଜଣିଆ ଅଧିକାରୀ ଦୁର୍ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ଯାନ୍ତ୍ରିକ ତ୍ରୁଟି ନା ମନୁଷ୍ୟକୃତ ହେରଫେର ଯୋଗୁଁ ଘଟିଲା ଅଘଟଣ, ତାହାର ଖୋଳତାଡ଼ କରିବ ସିବିଆଇ ଟିମ୍। ଦୁର୍ଘଟଣାରେ ଜଡ଼ିତ ପ୍ରତ୍ୟେକ ଲୋକଙ୍କ ସହ ଆଲୋଚନା କରିବ କେନ୍ଦ୍ରୀୟ ତଦନ୍ତକାରୀ ବ୍ୟୁରୋ। ଦୁର୍ଘଟଣା ପରେ ଏବେ ସରକାରଙ୍କ ପାଇଁ ବଡ଼ ସମସ୍ୟା ପାଲଟିଛି କିଛି ମୃତଦେହଙ୍କୁ ଚିହ୍ନଟ ପ୍ରକ୍ରିୟା। ପରିସ୍ଥିତି ଏମିତି ହୋଇଛି, ଗୋଟିଏ ମୃତଦେହକୁ ନେବା ପାଇଁ ଦୁଇ ଦୁଇ ଜଣ ଦାବିଦାର ହସ୍ପିଟାଲ ଆସୁଛନ୍ତି। ତେଣୁ ପ୍ରକୃତ ପରିଚୟ ମିଳିପାରୁନଥିବା ମୃତଦେହର ଡିଏନ୍ଏ ଟେଷ୍ଟିଂ କରାଯାଉଛି। ସହାୟତା ରାଶି ପାଇଁ ଡିଏନ୍ଏ ଟେଷ୍ଟିଂ ନକଲେ ମୃତକଙ୍କ ପରିବାରକୁ ମିଳୁନି ମୃତଦେହ। ତେଣୁ ମୃତଦେହ ଚିହ୍ନଟ ପାଇଁ ସମ୍ପର୍କୀୟଙ୍କ ଡିଏନ୍ଏ ଟେଷ୍ଟ କରାଯାଉଛି। ଏଥିପାଇଁ ବିଏମ୍ସି ପକ୍ଷରୁ ଏମ୍ସରେ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ବିନା ଟେଷ୍ଟିଂରେ କୌଣସି ପରିବାରକୁ ମୃତଦେହ ହସ୍ତାନ୍ତର କରାଯାଉ ନାହିଁ। ମୌସୁମୀ କେରଳ ଛୁଇଁବାରେ ବିଳମ୍ବ ହେଉଛି। ପ୍ରତିବର୍ଷ ଜୁନ୍ 1ରୁ 5 ତାରିଖ ଭିତରେ କେରଳକୁ ଛୁଇଁଥାଏ ମୌସୁମୀ। ହେଲେ ଏଥର ମୌସୁମୀ ଆସିବାରେ ଆହୁରି ବିଳମ୍ବ ହୋଇପାରେ ଆଶଙ୍କା କରାଯାଉଛି। ଫଳରେ ରାଜ୍ୟବାସୀ ଆହୁରି 15 ଦିନ ଗରମ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହୋଇପାରନ୍ତି। ସୁନ୍ଦରଗଡ଼ ହେମଗିରି ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯନ୍ତ୍ରୀ ସଞ୍ଜୟ କୁମାର ବେହେରାଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ହୋଇଛି। ଏକକାଳୀନ 7ଟି ସ୍ଥାନରେ ଏହି ଚଢ଼ାଉ କରାଯାଇଛି। ଆଠଗଡ଼ ଥାନା କୁଲାଇଡ଼ ତଲଗଡ଼ଠାରେ ପୋଖରୀ ଖୋଳା ଓ ନଳକୂପ ଖୋଳାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, 3 ଜଣ ଆହତ ହୋଇଛନ୍ତି। ଉଭୟ ଗୋଷ୍ଠୀ ମଧ୍ୟରେ ଠେଙ୍ଗାବାଡ଼ି, ମେଣ୍ଟାଲ ଓ କାଚ ବୋତଲ ମାଡ଼ ହୋଇଛି। ଘଟଣାସ୍ଥଳରେ ପୋଲିସ ଉପରକୁ ବି ଆକ୍ରମଣ ହୋଇଛି। ଏଥିରେ ଜଣେ ଆଇଆର୍ବି ଫୋର୍ସ ଗୁରୁତର ହୋଇଥିବା ବେଳେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଜଣେ ବ୍ୟକ୍ତିଙ୍କୁ ପଥରରେ ଛେଚି ବିଭତ୍ସ ହତ୍ୟା। କଟକ ନିଶ୍ଚିତକୋଇଲି ଥାନା ଏରକଣା ସାମେଲ ପଙ୍କବାଳ ମୌଜାର ଫନି ଦାସଙ୍କୁ ଏଭଳି ବିଭତ୍ସ ଭାବେ ହତ୍ୟା କରାଯାଇଥିବା କହିଛନ୍ତି ତାଙ୍କ ପତ୍ନୀ। ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ କରୁଛି। ପାନୀୟ ଜଳ ସମସ୍ୟାକୁ ନେଇ ତାତିଲେ ଲୋକେ। ବାଲିପାଟଣା ଗାରଣ୍ଡିପାଞ୍ଚଳ ପଞ୍ଚାୟତର 3ଟି ୱାର୍ଡର ମହିଳା ପୁରୁଷ ଏକାଠି ହୋଇ ବ୍ଲକ ଜଳ ଯୋଗାଣ ପ୍ରକଳ୍ପରେ ତାଲା ପକାଇବା ସହ ବ୍ଲକ ଆଗରେ ଦେଲେ ଧାରଣା। ଗାରଡ଼ିପାଞ୍ଚଳ ପଞ୍ଚାୟତର 8 ନମ୍ବର, 9 ନମ୍ବର, 10 ଓ 11 ନମ୍ବର ୱାର୍ଡରେ ଦୀର୍ଘ ଦିନ ହେଲା ପାନୀୟ ଜଳ ସମସ୍ୟା ଲାଗି ରହିଛି। ଏନେଇ ପଞ୍ଚାୟତବାସୀ ସରକାରୀ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କଲେ ବି ସୁଫଳ ମିଳିନାହିଁ, ଯାହାଫଳରେ ବ୍ଲକ ଜଳ ଯୋଗାଣ ପ୍ରକଳ୍ପରେ ତାଲା ପକାଇଛନ୍ତି ଉତ୍ତ୍ୟକ୍ତ ଲୋକେ। ସେପଟେ 7 ଦିନ ଭିତରେ ସମସ୍ୟାର ସମାଧାନ ନେଇ ବିଡିଓ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଛି। ଗଜପତିରେ ଶିଶୁ ମୃତ୍ୟୁ ପ୍ରତିବାଦରେ ରାସ୍ତା ଅବରୋଧ। ଅଙ୍ଗନବାଡ଼ି କେନ୍ଦ୍ର ପକ୍ଷରୁ ଗତ ଏପ୍ରିଲ 11 ତାରିଖରେ ଦିଆଯାଇଥିବା ଏକ୍ସପାଇରି ଔଷଧ ଖାଇ ପାରଳାଖେମୁଣ୍ଡି ଉପକଣ୍ଠ ଯାଜପୁର ଗାଁର ଅନେକ ଶିଶୁ ଗୁରୁତର ହୋଇଥିବା ଅଭିଯୋଗ ହୋଇଛି। ସେମାନଙ୍କ ମଧ୍ୟରୁ ଜଣେ ଶିଶୁ ଗତକାଲି ରାତିରେ ମୃତ୍ୟୁ ହୋଇଛି, ଯାହାର ପ୍ରତିବାଦରେ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ।
ଗ୍ରାମବାସୀଙ୍କ ରାସ୍ତାରୋକ ଫଳରେ ପାରଳାଖେମୁଣ୍ଡି ମୋହନା ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ମଟର ଅଟକି ରହିଛି। ସେପଟେ ଏକ୍ସପାୟରି ଔଷଧ ଖାଇ ଅନେକ ଶିଶୁ ଗୁରୁତର ହୋଇଥିବା ଅଭିଯୋଗ ହୋଇଛି। ଏନେଇ ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି। ନିଜେ ନିଜକୁ ଅପହରଣ ନାଟକ ରଚି ବନ୍ଧା ହେଲେ ବ୍ଲକ ଉପାଧ୍ୟକ୍ଷ। ତାଙ୍କ ସହିତ ଅନ୍ୟ 5 ଜଣ ଗିରଫ କରାଯାଇଥିବା ବେଳେ ସେମାନଙ୍କଠାରୁ 3ଟି ଗାଡ଼ି ଜବତ ହୋଇଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅଞ୍ଚଳରୁ ଆସିଛି ଏଭଳି ଘଟଣା। ଗିରଫ ପରେ ବ୍ଲକ ଉପାଧ୍ୟକ୍ଷ କହିଛନ୍ତି, ତାଙ୍କ ପ୍ରତି ଲୋକଙ୍କ କେତେ ସମର୍ଥନ ଏବଂ ଭଲ ପାଇବା ରହିଛି ଏହା ଜାଣିବା ପାଇଁ ସେ ଏଭଳି ନାଟକ କରିଥିଲେ। ତେବେ ଏଭଳି ନାଟକ କରି ସରକାରୀ କର୍ମଚାରୀଙ୍କୁ ହଇରାଣ କରିବା, ମାଓବାଦୀ ଅପହରଣ କରିଥିବା ଭଳି କଥାକୁ ମିଡିଆରେ ପ୍ରଚାର କରି ଲୋକଙ୍କ ମନରେ ଭୟ ସଞ୍ଚାର କରିବା ଏବଂ ଲୋକଙ୍କୁ ବିଭ୍ରାନ୍ତି କରିବା ମାମଲାରେ ଉପାଧ୍ୟକ୍ଷ ସମେତ ଅନ୍ୟ ସମସ୍ତ ସହଯୋଗୀଙ୍କୁ ଗିରଫ କରାଯାଇଥିବା କହିଛନ୍ତି ଏସ୍ଡିପିଓ। ସାଙ୍ଗସାଥୀଙ୍କ ସହ ବୁଲିବାକୁ ଆସିବା ବେଳେ ପାଣିରେ ବୁଡ଼ି ଚାଲିଗଲା ଡାକ୍ତରୀ ଛାତ୍ରଙ୍କ ଜୀବନ। ଏହାକୁ ଅପମୃତ୍ୟୁ ଘଟଣା ବୋଲି ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଏବେ ଏହି ଘଟଣାରେ ରୋଚକ ମୋଡ଼ ଆସିଛି। ମୃତ ମେଡିକାଲ ଛାତ୍ରଙ୍କ ମାମୁଁ ଏହା ଦୁର୍ଘଟଣା ନୁହେଁ ବରଂ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଅଭିଯୋଗ ଆଣିଛନ୍ତି। ଗତ ରବିବାର ଦିନ ବାରିପଦା ପିଆର୍ଏମ୍ ମେଡିକାଲ କଲେଜର ତୃତୀୟ ବର୍ଷର ଛାତ୍ର ଲିପେନ ସାହୁ ନିଜ 7 ଜଣ ସହପାଠୀଙ୍କ ସହ ଦେବକୁଣ୍ଡ ପର୍ଯ୍ୟଟନସ୍ଥଳୀ ବୁଲିବାକୁ ଯାଇଥିଲେ। ସେଠାରେ ସେ ସାଙ୍ଗମାନଙ୍କ ସହ ଗାଧୋଇବା ବେଳେ ଗୋଡ଼ ଖସି ମୃତ୍ୟୁ ହୋଇଥିଲା। ହେଲେ ମୃତ ଛାତ୍ରଙ୍କ ମାମୁଁ କିନ୍ତୁ ଏହା ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଅଭିଯୋଗ ଆଣିଛନ୍ତି। ମୃତ ଛାତ୍ର ଲିପେନ ଭଲ ପଢୁଥିବାରୁ ସହପାଠୀ ରାଗିଂ କରୁଥିବା ନେଇ ଅଭିଯୋଗ ଆଣିଛନ୍ତି ମାମୁଁ। ଓଡ଼ିଶା ଛତିଶଗଡ଼ ସୀମାନ୍ତ ଛତିଶଗଡ଼ ଗରିଆବନ୍ଧ ଉଦନ୍ତ ଅଭୟାରଣ୍ୟରେ ମହାବଳ ବାଘ ଶିକାର ଅଭିଯୋଗରେ 5 ଜଣଙ୍କୁ ଗିରଫ କରିଛି ନୂଆପଡ଼ା ବନ ବିଭାଗ। ସେମାନଙ୍କଠାରୁ ଶିକାରରେ ବ୍ୟବହୃତ ଧନୁତୀର, ଜାଲ, ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ଖୋର୍ଦ୍ଧାର ପୁରାତନ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ବେଗୁନିଆକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିଣତ ଦାବିରେ 12 ଦିନ ପହଞ୍ଚିଛି ସତ୍ୟାଗ୍ରହ। ଆନ୍ଦୋଳନକୁ 12 ଦିନ ବିତିଥିଲେ ବି ବର୍ତ୍ତମାନ ସୁଦ୍ଧା କେହି ପ୍ରଶାସନିକ ଅଧିକାରୀ କିମ୍ବା ଲୋକପ୍ରତିନିଧି ପହଞ୍ଚି ନଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। ଆଗାମୀ ଦିନରେ ଦାବି ପୂରଣ ନ ହେଲେ ଭୋଟ ବର୍ଜନ ପାଇଁ ଚେତାବନୀ ଦେଇଛନ୍ତି। ନବରତ୍ନ କମ୍ପାନୀ ନାଲକୋର ଜହର ପାଣିରେ ଲୋକେ ହନ୍ତସନ୍ତ। ଏଥିରେ 30ଟି ଗାଁ ପ୍ରଭାବିତ ହୋଇଥିବା ବେଳେ ନୀରବଦ୍ରଷ୍ଟା ସାଜିଛି ଜିଲ୍ଲା ପ୍ରଦୂଷଣ ବିଭାଗ। ନବରତ୍ନ କମ୍ପାନୀ ନାଲକୋର ପାଉଁଶ ମିଶା ପାଣି ଆଖପାଖର 30 ଗାଁକୁ ପ୍ରଭାବିତ କରୁଛି। ବର୍ଷା ଦିନେ ଚାଷ ଜମିରେ ଏ ବିଷାକ୍ତ ପାଣି ମାଡ଼ିବାରୁ ଚାଷ ପ୍ରଭାବିତ ହେଉଛି। ଦୀର୍ଘଦିନର ପ୍ରତୀକ୍ଷାର ହେଲା ଅନ୍ତ। କଟକ ନିଶ୍ଚିତକୋଇଲି ବ୍ଲକ ଚିତ୍ରୋତ୍ପଳା ନଦୀ ଉପରେ ଲୋକାର୍ପିତ ହେଲା ନବନିର୍ମିତ ବିଜୁ ସେତୁ। ମାହାଙ୍ଗା ବିଧାୟକ ପ୍ରତାପ ଜେନା ଏହାର ଲୋକାର୍ପଣ କରିଛନ୍ତି। 19 କୋଟି ବ୍ୟୟରେ ନିର୍ମିତ ଏହି ସେତୁ ଦ୍ୱାରା ଉପକୃତ ହେବେ ହଜାର ହଜାର ଲୋକେ। 9 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଅଭିଯୋଗ। ସୁନ୍ଦରଗଡ଼ ଜିଲ୍ଲା ତଳସରା ଥାନା ଅଞ୍ଚଳରେ ଜଣେ 9 ବର୍ଷର ଶିଶୁକନ୍ୟାକୁ ସେହି ଗାଁର ଜଣେ ଯୁବକ ଚକୋଲେଟ୍ର ପ୍ରଲୋଭନ ଦେଖାଇ ନଦୀକୂଳକୁ ଟେକି ନେଇ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ସେପଟେ ଘଟଣା ସାମ୍ନାକୁ ଆସିବା ପରେ ଅଭିଯୁକ୍ତ ଜଣକ ଫେରାର ହୋଇଯାଇଛି। ନବରଙ୍ଗପୁର ଜିଲ୍ଲା କୁନ୍ଦେଇ ଥାନା ଅନ୍ତର୍ଗତ କଲଚୁଆ ଗାଁର ନାଥା ପାହାଡ଼ିଆଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର ହୋଇଥିବା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ବର୍ଷେ ପୂର୍ବେ ବାପାଙ୍କୁ ଗଛ ଉପରୁ ଠେଲି ମାରିଦେଇଥିବା ଅଭିଯୋଗରେ ପୁଅ ନାଥା ପାହାଡ଼ିଆଙ୍କୁ ହତ୍ୟା କରି ପ୍ରତିଶୋଧ ନେଇଛି। ସହଯୋଗୀ ସହ ଅଭିଯୁକ୍ତଙ୍କୁ କୁନ୍ଦେଇ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ମୟୂରଭଞ୍ଜ ମୁକୁଟ ଶିମିଳିପାଳର ସୁରକ୍ଷାକୁ ନେଇ ଭଞ୍ଜସେନା ପକ୍ଷରୁ ଜନସଚେତନତା ପଦଯାତ୍ରା ଆରମ୍ଭ ହୋଇଛି। ଶିମିଳିପାଳ ଅଭୟାରଣ୍ୟରେ ହେଉଥିବା ଅବାଧ ପଶୁପକ୍ଷୀ ଶିକାରକୁ ରୋକିବାକୁ ଏହି ସଚେତନତା ପଦଯାତ୍ରା କରିଛନ୍ତି ଭଞ୍ଜସେନା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ରେକୁଳା ଜୟଦୁର୍ଗା କ୍ଲବ ପରିସରରେ ଆଜି ଜୟମା ମଙ୍ଗଳା ପେଟ୍ରୋଲ ପମ୍ପ ଓ ସମ୍ବାଦ ଆମ ଓଡ଼ିଶା ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 51 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ବେଙ୍ଗାଲୁରୁ ସୋମପୁରା ସରଚାପୁରା ଜଗନ୍ନାଥ ପୀଠରେ ସ୍ନାନ ପୂର୍ଣ୍ଣିମା ପାଳିତ ହୋଇଛି। 108 ତମ୍ବା କଳସୀରେ ପାଣି ନେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ନାନ କରାଯାଇଥିଲା। ପରେ ଠାକୁରଙ୍କ ଗଜାନନ ବେଶ ଦେଖିବାକୁ ଓଡ଼ିଆ ଓ ଅଣ ଓଡ଼ିଆ ଭକ୍ତଙ୍କ ସମାବେଶ ଦେଖିବାକୁ ମିଳିଥିଲା। ଆନ୍ଦୋଳନ ସ୍ଥଳରେ ରକ୍ତଦାନ। ସିନେ ତାରକାଙ୍କ ପରେ ଏବେ ବାହାନଗା ରେଳ ଦୁର୍ଘଟଣାରେ ଆହତଙ୍କୁ ରକ୍ତ ଯୋଗାଇବା ନିମନ୍ତେ ଆନ୍ଦୋଳନ ସ୍ଥଳରେ ରକ୍ତଦାନ କରୁଛନ୍ତି ଅମଲା। ଗ୍ରେଡ୍ ପେ ଓ ଦରମା ବୃଦ୍ଧି ଦାବି ନେଇ ରାଜ୍ୟବ୍ୟାପୀ ଅମଲାଙ୍କ ଆନ୍ଦୋଳନ ଆଜି ଷଷ୍ଠ ଦିନରେ ପହଞ୍ଚିଥିବା ବେଳେ ମାଲକାନଗିରି ଅମଲା ମିଳିତ ମଞ୍ଚ ଓ ଆମ ଓଡ଼ିଶାର ସହଯୋଗରେ ଆନ୍ଦୋଳନ ସ୍ଥଳରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି।
ସିଏସ୍ଆଇଆର୍ ପକ୍ଷରୁ ପ୍ଲାଷ୍ଟିକ୍ ପ୍ରଦୂଷଣ ରୋକିବା ଉପରେ ପ୍ରତିଯୋଗିତା ଜିଜ୍ଞାସା ପକ୍ଷରୁ ସଂଯୋଜନା କରାଯାଇଥିବା ବେଳେ ଏଥିରେ ରାଜ୍ୟର ବିଭିନ୍ନ ସ୍ଥଳର ବିଭିନ୍ନ ସ୍କୁଲର ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାରେ 20ଟି ମଡେଲ ସ୍ଥାନ ପାଇଛି। ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ପକ୍ଷରୁ ପାଳିତ ହୋଇଯାଇଛି ବିଶ୍ୱ ପରିବେଶ ଦିବସ। ପାରାଦୀପର ମୁଖ୍ୟ ରାସ୍ତା ପାର୍ଶ୍ୱରେ ପଡ଼ି ରହିଥିବା ଅଳିଆ ଆବର୍ଜନାକୁ ସଫା କରିବା ସହ ଏଠାରେ ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।